ଜୟ ଜଗନ୍ନାଥ। ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ, ମୋ ସାଇଡ଼୍ ଅଛନ୍ତି ଶିପ୍ରାଣୀ ପ୍ରଧାନ, ଆଉ ଆପଣ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍।
ପୂର୍ବ ସପ୍ତାହରେ ଆମର ଏ ଭିଡ଼ିଓରେ ଗୋଟେ ପ୍ରଶ୍ନ ଆମେ ପଚାରିଥିଲୁ। ସେ ପ୍ରଶ୍ନର ସଠିକ୍ ଉତ୍ତର ପ୍ରାୟତଃ 16 ଜଣ ଶିଶୁ ଦେଇଛନ୍ତି। ସେଥିମଧ୍ୟରୁ ରାଜସ୍ମିତା ଭଉଣୀ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁମଡୁମାର ଜଣେ ଛାତ୍ରୀ।
ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ପିଲାମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଅନଲାଇନ୍ କ୍ଲାସ୍ ସବୁ ଚାଲିଅଛି। ପିଲାମାନେ ଅନଲାଇନ୍ କ୍ଲାସ୍ରେ ମନ ଦିଅନ୍ତୁ, ପାଠ ପଢ଼ନ୍ତୁ, ସେଥିପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଆମର ଏଇ ଯେଉଁ ଭିଡ଼ିଓ ଚ୍ୟାନେଲ୍ ଅଛି, ଏଥିରେ ଆମେ ଏଜୁକେସନାଲ୍ ଭିଡ଼ିଓ ଛାଡ଼ୁଛୁ। ସାରା ଓଡ଼ିଶାର ପିଲାମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ମାଗଣାରେ ପାଠ ପଢ଼ିପାରିବେ ଓ ସଠିକ୍ ଆନ୍ସର୍ ଆମର ହ୍ୱାଟ୍ସଆପ୍କୁ ଦେଇ ପୁରସ୍କାର ମଧ୍ୟ ଜିତିପାରିବେ।
ଆପଣମାନେ ଏଇଭଳି ପୁରସ୍କାର ଜିତିବା ପାଇଁ ଆମର ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓରେ ପଚରାଯାଉଥିବା ପ୍ରଶ୍ନର ସଠିକ୍ ଉତ୍ତର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ।
ତାହେଲେ ଆଜିର ପାଠପଢ଼ା ଆରମ୍ଭ କରିବା। ଆଜି ପାଠ ପଢ଼େଇବେ ଆମର ସିପ୍ରା ଗୁରୁମା, କ୍ଲାସ୍ ୱାନ୍ର ଇଂଲିଶ।
ହରିଓମ ଦର୍ଶକ ବନ୍ଧୁ, ମୁଁ ଶିବରାଣୀ ପ୍ରଧାନ ଆଉ ଆପଣମାନେ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିବା କ୍ଲାସ୍ 1 ଇଂଲିଶ ଲେସନ୍ 1 ପଢ଼ିବା। ଲେସନ୍ 1ରେ ଆମେ ଆଜି ଦେଖିବା ଅଛି ପିଲାମାନେ ଦେଖ, Let us know letters, English alphabets. 26 English letters is known as alphabets. English alphabet ହେଉଛି ଇଂରାଜୀର ବର୍ଣ୍ଣମାଳା। ଏହି ବର୍ଣ୍ଣମାଳା ହେଉଛି ଏ ଠାରୁ ଜେଡ୍ ଯାଏ 26ଟି ଅକ୍ଷର। ସେଇ 26ଟି ଅକ୍ଷର ବା ବର୍ଣ୍ଣମାଳାକୁ ନେଇ ଆମେ ଦୁଇ ଭାଗରେ ବ୍ୟକ୍ତ କରିଛେ। ଗୋଟେ ହେଉଛି ସ୍କ୍ରିପ୍ଟ ଆଉ ଗୋଟେ ହେଉଛି ୟୁଜ୍। ସ୍କ୍ରିପ୍ଟ ହେଉଛି ଷ୍ଟାଇଲ୍ ଅଫ୍ ରାଇଟିଂ, ଯେଉଁଟାକି ଆମେ ଲେଖିବା ଶୈଳୀ ବା ହସ୍ତଲିପି। ଏଇ ସ୍କ୍ରିପ୍ଟକୁ ଆମେ ମଧ୍ୟ ଦୁଇ ଭାଗରେ ବ୍ୟକ୍ତ କଲେ, ଗୋଟେ ହେଉଛି କ୍ୟାପିଟାଲ ଆଉ ଗୋଟେ ହେଉଛି ସ୍ମଲ୍। ସେମିତି ୟୁଜ୍ର ଆମେ ବ୍ୟବହାର କଲେ, ଆମେ ୟୁଜ୍ ବା ବ୍ୟବହାର ଆମେ କଲେ ସେ ଆଲଫାବେଟ୍ର ଗୋଟେ ହେଉଛି ଅକ୍ଷର ଗୁଡ଼ିକୁ ନେଇ ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ ଦେଖ, ପ୍ରଥମେ ସ୍କ୍ରିପ୍ଟ, ଆମେ ପ୍ରଥମେ ସ୍କ୍ରିପ୍ଟର ବ୍ୟବହାର କରିବା। ଦେଖ ପିଲା, ତା ତଳେ ଦେଇଛି କ୍ୟାପିଟାଲ ଲେଟର୍ସ। ପ୍ରଥମେ ଆମେ କ'ଣ କରିବା, ଏ ଠାରୁ ଜେଡ୍ ଯାଏ ଆମେ କ୍ୟାପିଟାଲ ଲେଟର ଆମେ ଲେଖିବା। A B C D E F G H I J K L M N O P Q R S T U V W X Y Z। ଏଗୁଡ଼ିକ ସବୁ ଫାଷ୍ଟରେ ଅଛି କ'ଣ, ଏ ଯେଉଁ ଲେଖ ଅକ୍ଷର ଗୁଡ଼ିକ ଦେଇଛି ସେଗୁଡ଼ିକ ହେଉଛି ଆମେ ଜାଣିବା ଯେ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ସ। ସେମିତି ତା ତଳେ ଦେଇଛି ସ୍ମଲ୍ ଲେଟର୍ସ, ଲେଖା ହେଇଛି ସ୍ମଲ୍ ଲେଟର୍ସ ବା ଛୋଟ ଅକ୍ଷର। ସେ ଛୋଟ ଅକ୍ଷର ଗୁଡ଼ିକ ଅଛି A B C D E F G H I J K L M N O P Q R S T U V W X Y Z। ପିଲାମାନେ ଦେଖ, ଆମେ ଏଇଟା ଲେଖିଲେ କ'ଣ, ଏ ଠାରୁ ଜେଡ୍ ଯାଏ ଆମେ ଜାଣିଲେ ଯେ ଗୋଟେ ହେଉଛି ବଡ଼ ଆଉ ଗୋଟେ ହେଉଛି ଛୋଟ ଅକ୍ଷର। ପିଲାମାନେ ଆମେ ଜାଣିଲେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଆଉ ଗୋଟେ ହେଉଛି ୟୁଜ୍। ୟୁଜ୍ ଯେଉଁଟା ଆମେ ଜାଣିଲେ କି ଗୋଟେ ହେଉଛି ଭାୱେଲ୍, ଗୋଟେ ହେଉଛି କନସୋନାଣ୍ଟ। ସେମିତି ଭାୱେଲ୍ ଆମେ ଜାଣିବା କ'ଣ, A E I O U, ଏଇ ପାଞ୍ଚଟି ଅକ୍ଷର ହେଉଛି ଭାୱେଲ୍। ଆଉ ସବୁଯାକ ଏଇ ପାଞ୍ଚଟି ଅକ୍ଷରକୁ ଛାଡ଼ିଦେଲେ କ'ଣ ବି ସି ଡି ଏମିତି ତା ତଳେ ତା ତଳେ ଯେଉଁଟା ଅଛି ସେଗୁଡ଼ିକ ହେଉଛି କନସୋନାଣ୍ଟ। ପିଲାମାନେ ଦେଖ, ଦେଇଛି Let us write capital letters. ଆମେ ଯେଉଁ କ୍ୟାପିଟାଲ ଲେଟର ଯେଉଁ ଆମର ଯେଉଁ ପେଜ୍ରେ ଦେଇଛି ସେଗୁଡ଼ିକ ତୁମେମାନେ ସବୁ ତିନି ତିନି ଥର ଲେଖେ ପ୍ରାକ୍ଟିସ୍ କରିବ। ଏବଂ ତା ତଳେ ଦେଇଛି Let us write the small letters. Small letter ମଧ୍ୟ ସେଇଭଳି ତିନି ତିନି ଥର ତୁମେ ପ୍ରାକ୍ଟିସ୍ କରିବ ବା ଅଭ୍ୟାସ କରିବ। ଦେଖ ପିଲାମାନେ, ଆମେ ଏଠୁ ତାପରେ ଆସିବା ଭାୱେଲ୍ସ ଦେଇଛି। ମୁଁ ପୂର୍ବରୁ କହିଥିଲି ଭାୱେଲ୍ସ ମାନେ ସ୍ୱରବର୍ଣ୍ଣ। ତୁମକୁ ଇଣ୍ଡିକେଟ୍ ମଧ୍ୟ କରାହେଇଛି A E I O U, ଏଇ ପାଞ୍ଚଟି ଅକ୍ଷର ହେଉଛି ଭାୱେଲ୍ସ ବା ସ୍ୱରବର୍ଣ୍ଣ। ସେମିତି ତା ତଳେ ଦେଇଛି କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଉଛି B C D F G H J K L M N P Q R S T V W X Y Z। ଏହି ଅକ୍ଷର ଗୁଡ଼ିକ ହେଉଛି କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ ବୁଝିପାରିଲ? ସେଇଭଳି ସିରିଆଲ ଅଫ୍ ଲେଟର୍ସ ଆମେ ଜାଣିବା A B C D E F G H I J K। A ତଳେ 1 ଅଛି, ବି ତଳେ 2 ଅଛି, ସି ତଳେ 3 ଅଛି, ସେମିତି ଡି ହେଲା 4, ଇ ହେଲା 5, ଏଫ୍ ହେଲା 6, ଜି ହେଲା 7, ଏଚ୍ ହେଲା 8 ଆଣ୍ଡ I ହେଲା 9, ଜେ ହେଲା 10, କେ ହେଲା 11। ସେଇଭଳି ସେମିତି ଅଛି କ'ଣ L 12, M 13, N ହେଲା 14, O 15, P 16। ଏମିତି ଆମେ ଯିବା ସିରିଆଲ ୱାଇଜ୍ ଜେଡ୍ ଯାଏ। ଜେଡ଼୍ର ଲାଷ୍ଟ ନମ୍ବର କ'ଣ ଅଛି? 26। ପିଲାମାନେ ଜାଣିପାରିଲେ? 1 ଠାରୁ 26 ଯାଏ ଆମେ ଏ ଠାରୁ ଜେଡ୍ ଯାଏ ଆମେ ଜାଣିଲେ ଯେ ଆମର 26ଟା ବର୍ଣ୍ଣମାଳା ଅଛି ବା ଆଲଫାବେଟ୍ ଅଛି। ତାପରେ ଆମେ ଆସିବା କ୍ଲାସ୍ ୱାର୍କ ବା ତୁମମାନଙ୍କୁ ଯାହା ପଢ଼ା ହେଉଛି ତାକୁ ତୁମେ କ'ଣ କରିବ? ଏସ୍ ଡବ୍ଲ୍ୟୁରେ ତୁମେ ତାକୁ ନିଜେ ଲେଖିବ। ଦେଖ ପିଲେ କ'ଣ ଅଛି ନମ୍ବର 1ରେ କ'ଣ ଅଛି? Write the capitals, sorry, number 1 ଅଛି write the capital letters in the small letters। ପିଲାମାନେ ଅଛି ଫାର୍ଷ୍ଟ ଟେବୁଲରେ ଅଛି କ୍ୟାପିଟାଲ ଲେଟର୍ସ, ଯେଉଁଟାକି ବଡ଼ ଅକ୍ଷର ଦେଇଛି, ତୁମେ ତାକୁ ସେକେଣ୍ଡ ଟେବୁଲ ପାଖକୁ ତୁମେ ନେବ କ'ଣ ତାକୁ ଛୋଟ ଅକ୍ଷର ତିଆରି କରିବ। ଯେମିତି ଏ ଅଛି ବଡ଼ ଅକ୍ଷର, ସେମିତି ଏକୁ ଏପଟକୁ ଆସିବ ଛୋଟ ଅକ୍ଷର ଲେଖିବ। ଏ ଠାରୁ ଏଲ୍ ଯାଏ ଅଛି ଆଉ ଏପଟ ଲାଇନ୍ ଅଛି ଏନ୍ ଠାରୁ ଏକ୍ସ ଯାଏ, ସେମ୍ ତୁମେ ତାକୁ ତିଆରି କରିକି ଛୋଟରୁ ବଡ଼ରୁ ଛୋଟ ଯାଏ ଲେଖିବ। ସେଇଭଳି ଆମେ ନମ୍ବର 2 କରିବା, write the small letters in the capital letters। ସେମିତି ଛୋଟ ଅକ୍ଷର ଅଛି, ଛୋଟରୁ ଆମେ ତାକୁ ବଡ଼ ଅକ୍ଷରକୁ ତିଆରି କରିବା। ଏରୁ ସେମିତି ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ ଆମେ ଏ ଲେଖିବା। ସେମିତି ଆମେ ଆସିବା ଏକ୍ସ ପର୍ଯ୍ୟନ୍ତ, ଏ ଠାରୁ ଏକ୍ସ ପର୍ଯ୍ୟନ୍ତ ଆମେ ଛୋଟ ଅକ୍ଷରରୁ ବଡ଼ ଅକ୍ଷରକୁ ଆମେ ନେବା। ଠିକ୍ ଅଛି। ନମ୍ବର 3 ପିଲାମାନେ ଦେଇଛି ଦେଖ, write the words in small letters। ଦେଖ ଆମେ ପିଲାମାନେ କ୍ୟାପିଟାଲ ଲେଟର୍ସ ଯେଉଁ ୱାର୍ଡ଼ ଅଛି, ବଡ଼ ବଡ଼ ଅକ୍ଷର ଅଛି, APPLE apple, ଯେଉଁଟାକି ବଡ଼ ଅକ୍ଷର ଆମେ ଇଣ୍ଡିକେଟ୍ କରାହେଇଛି, ତାକୁ ଆମେ ତା ସେପଟ ଟେବୁଲରେ ଆମେ କ'ଣ କରିବା, ସ୍ମଲ୍ ଲେଟର୍ସ ଯେଉଁ ଅଛି ଆମେ ତାକୁ APPLE ଆମେ ଛୋଟ ଛୋଟ ଅକ୍ଷରରେ ଆମେ ତାକୁ ଇଣ୍ଡିକେଟ୍ କରିକି ଲେଖିବା। ସେମିତି ତା ତଳେ ଯେଉଁ ଯେଉଁ ୱାର୍ଡ଼ସ୍ ଅଛି, ବୁକ୍ ଅଛି, କ୍ୟାଟ୍ ଅଛି, ଡଗ୍ ଅଛି, ଏମିତି ଆମେ ଯିବା ରୋଜ୍ ପର୍ଯ୍ୟନ୍ତ। ଯେଉଁ ୱାର୍ଡ଼ ଗୁଡ଼ା ବଡ଼ ବଡ଼ ଅକ୍ଷର ଅଛି ଆମେ ତାକୁ ସ୍ମଲ୍ ଲେଟର୍କୁ ଆମେ ଲେଖିବା। ତାପରେ ଆସିବା ଆମେ ନମ୍ବର 4। ନମ୍ବର 4ରେ ଦେଇଛି ପିଲାମାନେ ଦେଖ, ସର୍କଲ୍ ଦ ଭାୱେଲ୍ସ। ଜାଣିପାରୁଛ? ଯେଉଁ ଆମର ଯେଉଁ ବି ଠାରୁ କେ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି 4 ନମ୍ବରରେ, ସେଗୁଡ଼ିକ ଆମେ ତାକୁ ଭାୱେଲ୍ ଆମେ ଚିହ୍ନିବା କେଉଁଠି ତା ଭିତରେ ଆମର ଭାୱେଲ୍ ଅଛି। ତ ଆମେ ସେ ଭାୱେଲ୍ ପାଖରେ କ'ଣ କରିବା, ଆମେ ତାକୁ ସର୍କଲ୍ କରିବା ବା ରାଉଣ୍ଡ ତାକୁ ବୁଲେଇବା। ତାପରେ ଆସିବା ଆମେ ତ ନମ୍ବର 5କୁ। ନମ୍ବର 5ରେ ଅଛି ସର୍କଲ୍ ଦ କନସୋନାଣ୍ଟସ୍। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁ ଅଛି ସେ ଅକ୍ଷର ଗୁଡ଼ିକ ଚାରିପଟେ ଆମେ କ'ଣ ବୁଲେଇବା, ଗୋଲ ବୁଲେଇବା। ଏବେ ଆସିବା ଆମେ ପିଲାମାନେ ନମ୍ବର 6। ନମ୍ବର 6ରେ ଦେଇଛି circle the vowels in each words। ଦେଖ ପିଲାମାନେ, ଯେଉଁ ଲେଟର ଗୁଡ଼ିକ ଆମର ଦେଇଛି, BAT ଗୋଟେ ୱାର୍ଡ଼ ଦେଇଛି, ସେ ୱାର୍ଡ଼ରେ ଆମେ ଲେଟରକୁ ଚିହ୍ନିବା କେଉଁଠି ଆ ଭିତରେ ଅଛି ଭାୱେଲ୍। BAT ମଝିରେ ଅଛି ଏ, ତେଣୁ ଏରେ ଆମେ କ'ଣ କରିବା, ଆମେ ତାକୁ ସର୍କଲ୍ କରିବା ବା ରାଉଣ୍ଡ ବୁଲେଇବା। ସେମିତି ପିଲେ ଅଛି। ତାପରେ ନମ୍ବର 7। ନମ୍ବର 7 ଅଛି circle the consonants in each word। ପ୍ରତ୍ୟେକ ଶବ୍ଦରେ ଆମେ ଦେଖିବା କେଉଁଟା କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ତା ଭିତରେ ଆମେ ସେଇ ଅକ୍ଷର ଗୁଡ଼ିକ ଚାରିପଟେ କ'ଣ ବୁଲେଇବା, ଆମେ ସର୍କଲ୍। ଏବେ ତ ଆମେ ସବୁ ଜାଣିଲେ। ତାପରେ ଆସିଲା ଆମର ହୋମୱାର୍କ। ସେଇଭଳି ପିଲାମାନେ ଦେଖ, ସେମ୍ ମୁଁ ଯେଉଁ ପାଠ ଗୁଡ଼ା ପଢ଼େଇଲି ତୁମକୁ, circle the consonant and circle the vowels, ସେମିତି ଆମେ ସେଇଭଳି ଚିହ୍ନିକି ଆମେ କ'ଣ କରିବା, ନିଜେ ନିଜେ ଏସ୍ ଡବ୍ଲ୍ୟୁ ତିଆରି କରିବା। ପିଲାମାନେ ଏତିକି, ନେକ୍ସଟ ଟାଇମ୍ ଆସିବା କିଛି ନୂଆ ପାଠ ସହିତ। ମୁଁ ଆଜି ରହୁଛି, ଜୟ ଜଗନ୍ନାଥ।